ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବେ ଆପଣମାନଙ୍କର ପ୍ରିୟ ସିରିଏଲ୍ ଶେଷ ହୋଇଯାଇଛି କୁଆଁରୀ ବୋହୂ। ଏହି ସିରିଏଲଟି ଶେଷ ହେବା ପରେ ବର୍ତ୍ତମାନ ସମୟରେ ଲିଡ୍ ହିରୋ ଏବଂ ହିରୋଇନ୍ ଘରେ କ'ଣ କରୁଛନ୍ତି ଏବଂ ସ୍ୱାତିଙ୍କର ପ୍ରସାରିତ ହେବାକୁ ଯାଉଛି ଏକ ନୂଆ ସିରିଏଲ୍, ଆଉ ସେହି ସିରିଏଲଟିରେ ସାଇ ଓ ଶ୍ରଦ୍ଧା ଦେଖିବାକୁ ମିଳିବେ କି, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଥିବା ନ୍ୟୁ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଦୀର୍ଘ 3 ବର୍ଷ ଧରି କୁଆଁରୀ ବୋହୂ ସିରିଏଲଟି ପ୍ରସାରିତ ହେଉଥିଲା। ଏହି ସିରିଏଲଟିରେ ସାଇ ଓ ଶ୍ରଦ୍ଧାଙ୍କ ଜବରଦସ୍ତ ଆକ୍ଟିଂ ଆପଣ ତ ନିଶ୍ଚୟ ଦେଖିଥିବେ। କିନ୍ତୁ ଏହି ସିରିଏଲଟିକୁ କୌଣସି କାରଣ ଯୋଗୁଁ ଡିରେକ୍ଟର ବା ପ୍ରଡ୍ୟୁସର ବନ୍ଦ କରିଦେଇଛନ୍ତି। ତ ଏହି ସିରିଏଲଟି ବନ୍ଦ ହେବା ପରେ ଆପଣମାନଙ୍କର ପ୍ରିୟ ନୂଆ ବୋହୂ ସିରିଏଲର ଲିଡ୍ ହିରୋ ସ୍ୱାତିଙ୍କର ଗୋଟିଏ ନୂଆ ସିରିଏଲ ପ୍ରସାରିତ ହେଉଛି। ଏହି ସିରିଏଲଟିର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ଏହି ସିରିଏଲଟିରେ ସ୍ୱାତିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିବାକୁ ପାଇବେ, ଯାହାକି ଏହି ସିରିଏଲଟି ଆରମ୍ଭ ହେବା କାରଣରୁ କୁଆଁରୀ ବୋହୂ ସିରିଏଲଟି ବନ୍ଦ କରିଦିଆଯାଇଛି। ଏହି ସିରିଏଲଟି ବନ୍ଦ ହେବା ପରେ ବର୍ତ୍ତମାନ ସମୟରେ ସାଇ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଚଲାଉଥିବାର ନଜରରେ ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ଶ୍ରଦ୍ଧା ତାଙ୍କ ନିଜ ଘରେ ଅଛନ୍ତି। ଘରେ ରହି ସେ ତାଙ୍କ ପରିବାରଙ୍କ ସହ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ତଥ୍ୟ ସାମ୍ନାକୁ ଆସିନି ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ସାଇ ଓ ଶ୍ରଦ୍ଧା ଅଭିନୟ କରିବେ।